ଦାଣ୍ଡ ରକ୍ତ ରଞ୍ଜିତ। ପୂର୍ବ ଶତ୍ରୁତାକୁ ନେଇ ଗାଁ ଦାଣ୍ଡରେ ଲୋକଙ୍କ ସାମ୍ନାରେ ଯୁବକଙ୍କୁ ଖଣ୍ଡ ଖଣ୍ଡ କରି ହାଣିଲେ ନୃଶଂସ ହତ୍ୟାକାରୀ। ତେବେ ହତ୍ୟାକାରୀ ଜଣଙ୍କ ଏତେ କ୍ରୋଧିତ ଥିଲା ଯେ ତା ସାମ୍ନାକୁ ଲୋକେ ଆସିବାକୁ ଭୟ କରିଥିଲେ। ତେବେ ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜକ ଥାନା ଅନ୍ତର୍ଗତ ବସୋଇ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ। ସର୍ବସମ୍ମୁଖରେ ଗାଁର ରାକେଶ ସେଠୀ ନାମକ ଯୁବକଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଟାଙ୍ଗିଆରେ ଟିକି ଟିକି କରି ହାଣିଛି ଗାଁର ସରୋଜ ବିଶ୍ୱାଳ। ତେବେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅପରାଧୀ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।